କରୁନାହାନ୍ତି, ବଢ଼ିଆ ନା, ସବୁ ଲୋକଙ୍କ ସହିତ ମିଶିବେ। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଗରିବ ଲୋକ, ଖଟିକିଆ, ଛାତ୍ର, ଯୁବକ, ମହିଳା, ବିଜନେସମ୍ୟାନ।
ନବୀନ ପଟ୍ଟନାୟକ କାହିଁ କରୁନଥିଲେ?
ନବୀନ ପଟ୍ଟନାୟକ ବଢ଼ିଆ କରୁଥିଲେ।
ଲୋକଙ୍କ ସହିତ ଦେଖା ହଉଥିଲା?
ହଁ, ଲୋକଙ୍କୁ ବେଶୀ ସେ ଦେଖା କରୁନଥିଲେ, କାମ ବେଶୀ କରୁଥିଲେ। ସେ କମ୍ ଲୋକଙ୍କୁ ଦେଖା କରୁଥିଲେ, କାମ ବହୁତ କରୁଥିଲେ।
ଲୋକଙ୍କ ଅଭିଯୋଗ କେମିତି ଶୁଣୁଥିଲେ?
ସେଇ ଲୋକ ଯୋଉ କଣ 100 ଜଣ ଗଲେ ଖାଲି ଅଭିଯୋଗ କରିବେ, 2 ଜଣ ଯାଇ କରିପାରିବେନି? ଏ ଡ୍ରାମା ଫ୍ରାମାକୁ ସେ ପସନ୍ଦ କରୁନଥିଲେ ନବୀନ ପଟ୍ଟନାୟକ।
ମୋହନ ମାଝୀ କଣ କାମ କମ?
ନାଇଁ, ମୋହନ ମାଝୀ ଗୋଟେ ପ୍ରିୟ ଲୋକ, ନୂଆ ହେଇଛନ୍ତି, ହଙ୍କ ହଙ୍କ ଲାଗୁଛି ନା ଲୋକଙ୍କୁ ସେବା କରିବା ପାଇଁ।
ସେ ବି ଏବେ ଡ୍ରାମା କରିବେ।
ନୂତନ ମୁଖ୍ୟ ଡ୍ରାମା କାହିଁ କରିବ? ସେ ପ୍ରାକ୍ଟିକାଲ ଲୋକ, 3 ଥର ବିଧାୟକ ମୋ ସାଥିରେ, ଜଣେ ଭଲ ଲୋକ, ଅନେଷ୍ଟ ଲୋକ। ସେ ଚାହୁଁଛନ୍ତି ଗରିବ ଲୋକଙ୍କ କାମ କରିବା ପାଇଁ। ମୁଁ ତାଙ୍କୁ 2 3ଟା ଆଡ଼ଭାଇସ୍ ଦେଇଛି, ଆଏ ମୋହନ ବାବୁ, ତମ ଭାଗ୍ୟରେ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁଠି ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଦେବୀ, ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେଉଁଠି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ଜାଗାରେ ଆପଣ ବସିଛନ୍ତି। ଆଗ ଏ ଗାଁ ଗହଳିରେ ଯେଉଁ ବିଜୁ ପକ୍କାଘର, ଇନ୍ଦିରା ପକ୍କାଘର କେହି କିଛି କଲେନି, ଖଣ୍ଡିଆ ଘରେ ସବୁ ରହିଛନ୍ତି ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ଜମି ନାହିଁ, ବାଡ଼ି ନାହିଁ, ତାକୁ ଜମି ଦିଅ, ଘର ଖଣ୍ଡେ ଖଣ୍ଡେ କରିଦିଅ ଗରିବ ଲୋକଙ୍କୁ, ପିଇବା ପାଣି ଟିକେ ଦିଅ, ଇଲେକ୍ଟ୍ରିକ୍ ଦିଅ, ତାହା ଏଇଟା ଗୋଟେ ବଡ଼ ପୁଣ୍ୟ କାମ ହବ। ଆଜି ଅଛ କାଲି ନଥବ, କିନ୍ତୁ ଏ କାର୍ଯ୍ୟ ଯେମିତି ଜଲ୍ଦି ଗରିବ ଲୋକମାନେ ପାଇବେ ବ୍ୟବସ୍ଥା କର। ଦ୍ୱିତୀୟ, ଆଦିବାସୀମାନେ ଜଙ୍ଗଲରେ ଜନ୍ମ, ଜଙ୍ଗଲରେ ତାଙ୍କ ଗାଁ, ଏଇ ଚନ୍ଦକା ଏରିଆରେ ତାଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନି ଜଙ୍ଗଲ ଜମି ବୋଲି। ସିକିମ ପରିବର୍ତ୍ତନ କରି ଗରିବ ଲୋକଙ୍କୁ ଦିଅ ଖଣ୍ଡେ ଖଣ୍ଡେ ଜାଗା, ଘର କରି ସେ ରହିଛନ୍ତି, ରହିବେ। ତୃତୀୟ ହେଉଛି ଯିଏ ଯାହା ଭାବ, 20 ବର୍ଷ ହେଲା ଆମେ ଲାଗିଲୁଣି, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି। 84ଟା ଗାଁ ଫେରେଇ ଦେଲ, ବାକି 23ଟା ଗାଁ ଆମର ଫେରେଇ ଦିଅ, ନହେଲେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହବୁ।
କାଲି
କିଛି ଅସୁବିଧା ନାହିଁ। ଆମର ପ୍ରୋଟୋକଲ ଅଛି, ଅର୍ଥମନ୍ତ୍ରୀ ନଥିଲେ ଅର୍ଥ ସେକ୍ରେଟାରୀ ଥିବେ, ଅର୍ଥ ସେକ୍ରେଟାରୀ ନଥିଲେ ଆଡ଼ିସନାଲ ସେକ୍ରେଟାରୀ ଥିବେ, ଆଡ଼ିସନାଲ ସେକ୍ରେଟାରୀ ନଥିଲେ ଡେପୁଟି ସେକ୍ରେଟାରୀ ଥିବେ, ଡେପୁଟି ସେକ୍ରେଟାରୀ ନଥିଲେ ଅଣ୍ଡର ସେକ୍ରେଟାରୀ ଥିବେ, ଅଣ୍ଡର ସେକ୍ରେଟାରୀ ନଥିଲେ ସେକ୍ସନ ଅଫିସର ଥିବେ। ତେଣୁ ଆମର ବ୍ରିଟିଶ ମାନେ ସବୁ ପ୍ରୋଟୋକଲ କରିଦେଇ ଯାଇଛନ୍ତି, କାହା ପାଇଁ କେଉଁ ଜିନିଷ ଅଟକିବନି, କାର୍ଯ୍ୟ ଚାଲିଛି, ଚାଲିବ।
ସୁର ରାଉତରାୟ ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ସେ ଭଗବାନ ଭଳିଆ ପୂଜା କରେ। ଏଇ ଖଗେଶ୍ୱର ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି କି ବାହା ହେବେନି, ଯେହେତୁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛୁ, ତୁ ବାହା ହନି, ସେ ଯାହା କରିବୁ ତୁ ସେୟା କରିବୁ, ଭଲ ହବ।
ବାହା ପାଇଁ ହଙ୍କ କାଇଁ ହଉଛି?
ନାଇଁ, ସେ ଜମା ତୁ ଇଆଡ଼େ ସିଆଡ଼େ ହନି, ପରାସ୍ତ କଣ ସବୁବେଳେ। ଏଇ ଦେଖ, ଏଇ ଯୋଉ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, କେତେ ଦିନ ବାହାରେ ବୁଲିଲେ? ବିଜୁ ପଟ୍ଟନାୟକ କେତେ ଦିନ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ? ନବୀନ ପଟ୍ଟନାୟକ ଏମିତି ବୁଲିବେ, ଫେର ନ ହେବେ ବୋଲି ତାର ମାନେ ନାହିଁ। ତେଣୁ ମୋର ନିଜ ମତ ହେଉଛି, ଜଣକୁ ଯଦି ଭଲ ପାଇଛ, ତା ଆଦର୍ଶକୁ ଭଲ ପାଅ, ତା ନୀତିକି ଭଲ ପାଅ, ତାକୁ ଭଲ ପାଅ।
ସେ ଗୋଟେ ଡକ୍ଟରକୁ ଭଲ ପାଇଛନ୍ତି, ତାଙ୍କୁ ବାହା ହେବା ପାଇଁ।
କିଏ ସେ? ୟାର ନାଡ଼ି ଚାଲୁଛୁ ନା ନାଇଁ? ସେ ଡାକ୍ତର ଦେଖିଲେ ସେ ନାଡ଼ି ଚାଲୁଛୁ ନା ନାଇଁ ତାପରେ କହିବେ, ପରିସ୍ରା ଦ୍ୱାର ତାର ଠିକ ଅଛି ନା ନାଇଁ ସେ ଡାକ୍ତର କହିବେ। ତେଣୁ ଆଗ ଡାକ୍ତର ତାକୁ ଟେଷ୍ଟ କରନ୍ତୁ, ଯଦି ସେ ଫିଟ୍ ତାହେଲେ ଲଗେଇ ଦିଅ, ଯଦି ନ ଫିଟ୍ ବାହାର କରିଦିଅ।